ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 17 ତାରିଖ, ମଙ୍ଗଳବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବର ଗୁଡ଼ିକ ମଧ୍ୟରେ ରହିଛି, ଘରେ ବସି ଖେଳି କରି ପାଆନ୍ତୁ 40,000 ଟଙ୍କା ଜିତିବାର ସୁବର୍ଣ୍ଣ ସୁଯୋଗ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଗ୍ରାହକମାନଙ୍କୁ ଝଟକା ଲାଗିଛି ଏବଂ ଖୁସିର ଖବର ମିଳିବ। ମେ 26ରୁ ବଦଳିଯିବ ବ୍ୟାଙ୍କର ଜମା ଏବଂ ଉଠାଣର ନିୟମ। ଏଲ୍ଆଇସିର ସେୟାର ଲିଷ୍ଟିଂ ମଙ୍ଗଳବାରରେ, ବାଜିରେ ଲାଗିବ ଲକ୍ଷ ଲକ୍ଷ କ୍ଷୁଦ୍ର ନିବେଶକଙ୍କ ଭରସା। ତାପରେ ରହିଛି, ସାଇବର ଠକ କିପରି ଭାବରେ କ୍ୟୁଆର୍ କୋଡ୍ ଜରିଆରେ ଆପଣମାନଙ୍କୁ ଠକିଥାନ୍ତି, ସେ ବିଷୟରେ ଜାଣିବା। ଏସ୍ବିଆଇ ଗ୍ରାହକଙ୍କୁ ବଡ଼ ଝଟକା ଲାଗିଛି, ପୁଣି ମହଙ୍ଗା ହୋଇଯାଇଛି ଲୋନ୍। ଗ୍ରାହକମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ବଢ଼ୁଥିବା ଟମାଟୋ ଦରରେ ଲାଗିଛି ବ୍ରେକ୍। ଜୁଲାଇ ପ୍ରଥମ ସପ୍ତାହରେ +2 ରେଜଲ୍ଟ। ପୁଣି ଆନ୍ଦୋଳନକୁ ଓହ୍ଲାଇବେ 4000 ଶିକ୍ଷକ। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ଘରେ ବସି ଖେଳି କରି ପାଇପାରିବେ 40,000 ଟଙ୍କାର ଜିତିବାର ସୁବର୍ଣ୍ଣ ସୁଯୋଗ। ତେବେ ଘରେ ବସି ଅର୍ଥ ଉପାର୍ଜନ କରିବାର ସହଜ ସୁଯୋଗ ରହିଛି। ଆମାଜନ ପେ ବାଲାନ୍ସରେ କିଛି ପ୍ରଶ୍ନର ଉତ୍ତର ଦେଲେ ମିଳୁଛି ଅର୍ଥରାଶି। ତେବେ କିପରି ଖେଳିବେ ଏହି ଖେଳକୁ? ପ୍ରଥମେ ଆପଣଙ୍କୁ ଆମାଜନ ଆପ୍ ନିଜ ଫୋନ୍ରେ ଇନଷ୍ଟଲ୍ କରିବାକୁ ପଡ଼ିବ। ଡାଉନଲୋଡ୍ ଏବଂ ଇନଷ୍ଟଲ୍ ପରେ ସାଇନ୍ ଇନ୍ କରିବାକୁ ପଡ଼ିବ। ସାଇନ୍ ଇନ୍ କରିବା ପରେ ଆମାଜନ କୁଇଜ୍ ବିକଳ୍ପକୁ ବାଛିବାକୁ ପଡ଼ିବ। ସମୁଦାୟ ପାଞ୍ଚଟି ପ୍ରଶ୍ନ ପଚରାଯିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଦେଲେ ଆପଣ 40,000 ଟଙ୍କାର ଆମାଜନ ପେ ବାଲାନ୍ସ ପାଇପାରିବେ। ତେବେ ସକାଳ 8ଟାରୁ ରାତି 12ଟା ଯାଏଁ ଏହି କୁଇଜ୍ ଅନୁଷ୍ଠିତ ହେବ। ଜେନେରାଲ ନଲେଜ ଏବଂ କରେଣ୍ଟ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଗ୍ରାହକଙ୍କୁ ଝଟକା। ତେବେ ସୂଚନା ଅନୁସାରେ ଚଳିତ ମାସରୁ ବ୍ୟାଙ୍କିଂ ସେବା ଉପରେ ବ୍ୟାଙ୍କ ଅଧିକ ଚାର୍ଜ ନେବ ବୋଲି ଜଣାପଡ଼ିଛି। ଏହା ସହିତ ଅନେକ ମାଗଣା ସେବା ଏବଂ ଏଟିଏମ୍ ଟଙ୍କା ଉଠାଣ ଚାର୍ଜ ମଧ୍ୟ ବ୍ୟାଙ୍କ ବଢ଼ାଇ ଦେଇଛି। ଆସନ୍ତା 29 ତାରିଖରୁ ନୂଆ ଦର ଲାଗୁ ହେବ। ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ହାରରେ ବୃଦ୍ଧି ଘଟାଇବା ପରେ ବ୍ୟାଙ୍କ ପକ୍ଷରୁ ନୂଆ ନିୟମ ଜାରି କରାଯାଇଛି। ଏହା ବ୍ୟତୀତ ବ୍ୟାଙ୍କ ନିଜର ଏକ୍ସଟର୍ନାଲ ବେଞ୍ଚମାର୍କ ସଂଯୁକ୍ତ ହାରକୁ 0.40 ଏବଂ 0.6.90 ପ୍ରତିଶତକୁ ବୃଦ୍ଧି କରିଛି, ଯାହାକି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମେ 26ରୁ ବଦଳିଯିବ ବ୍ୟାଙ୍କ ଜମା ଏବଂ ଉଠାଣର ନିୟମ। ତେବେ ସୂଚନା ଅନୁସାରେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଲାଗି ପୁଣି ଥରେ ସରକାର କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ବା ସବସିଡି ନିୟମ ବଦଳାଇବାକୁ ପ୍ରସ୍ତୁତ କରିଛନ୍ତି। ସେହି ଅନୁସାରେ 26 ମେ 2022ରୁ ଟଙ୍କା ଉଠାଣ ଏବଂ ଜମା କରିବାର ନିୟମ ବଦଳିଯିବ। ଟ୍ୟାକ୍ସ ଚୋରି ରୋକିବା ନିମନ୍ତେ ଆୟକର ବିଭାଗ ପକ୍ଷରୁ ଏହି ନିୟମ ପରିବର୍ତ୍ତନ କରାଯାଇଛି। ନୂଆ ପରିବର୍ତ୍ତନ ଅନୁଯାୟୀ ଆପଣ ବିନା ପାନ୍ ନମ୍ବରରେ 20 ଲକ୍ଷରୁ ଅଧିକ ଟଙ୍କା ଜମା କରିପାରିବେ ନାହିଁ କିମ୍ବା ଉଠାଇବାରେ ସମର୍ଥ ହେବେ ନାହିଁ। କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଲାଗି ପୁଣି ଥରେ ସରକାର ଓ କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ନିୟମ ବଦଳାଇବାକୁ ପ୍ରସ୍ତୁତ କରିଲେଣି। ସେହି ଅନୁସାରେ 26 ମେ 2022ରୁ କ୍ୟାସ୍ ଉଠାଣ ଏବଂ ଜମା କରିବାର ନିୟମ ବଦଳିଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏଲ୍ଆଇସି ସେୟାର ଲିଷ୍ଟିଂ ମଙ୍ଗଳବାର କିମ୍ବା ଆଜି, ବାଜିରେ ଲାଗିବ ଲକ୍ଷ ଲକ୍ଷ କ୍ଷୁଦ୍ର ନିବେଶକଙ୍କ ଭରସା। ତେବେ ସୂଚନା ଅନୁସାରେ ଆଜି ଏଲ୍ଆଇସିର ସେୟାର ବିଏସ୍ଇ ମଧ୍ୟ ଏବଂ ଏନ୍ଏସ୍ଇ ଲିଷ୍ଟିଂ ହେବ। ଷ୍ଟକ୍ ମାର୍କେଟରେ ଯଦି ଏଲ୍ଆଇସି ଲିଷ୍ଟିଂ ଦୁର୍ବଳ ହୁଏ, ତେବେ ଏଥିରେ ଟଙ୍କା ଲଗାଯାଇଥିବା ନିବେଶକ ନିରାଶ ହେବେ। ସରକାର ଏଲ୍ଆଇସିର ନିଜର 3.5% ଅଂଶଧନ ବିକ୍ରି କରି 21,000 କୋଟି ଟଙ୍କା ହାସଲ କରିଛନ୍ତି। ଏହି ଇସ୍ୟୁରେ ଦେଶରେ ଏପରି ଲକ୍ଷ ଲକ୍ଷ ଲୋକେ ନିବେଶ କରିଛନ୍ତି, ଯେଉଁମାନେ ନିକଟରେ ଏଲ୍ଆଇସି ପଲିସି ରହିଛି। ତେବେ ଏଲ୍ଆଇସିର ସେୟାର ମଙ୍ଗଳବାର କିମ୍ବା ଆଜି ବିଏସ୍ଇ ଏବଂ ଏନ୍ଏସ୍ଇର ସୂଚୀବଦ୍ଧ ହେବ। ଏହି ଲିଷ୍ଟିଂ ଏପରି ଏକ ସମୟରେ ହେବାକୁ ଯାଉଛି, ଯେତେବେଳେ କି ପୁଞ୍ଜି ବଜାରର ଅସ୍ଥିର ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସାଇବର ଠକ କ୍ୟୁଆର୍ କୋଡ୍ ଜରିଆରେ ଆପଣମାନଙ୍କୁ ଠକିଥାନ୍ତି। ତେବେ ସୂଚନା ଅନୁସାରେ ପେମେଣ୍ଟ କରିବା ସମୟରେ କ୍ୟୁଆର୍ କୋଡ୍ ସ୍କାନ୍ କରିବା ବେଳେ ଏହି ସମସ୍ୟା ଦେଖାଯାଇଛି। ଲୋକଙ୍କର ଆକାଉଣ୍ଟ ମଧ୍ୟ ଖାଲି ହେବାର ଖବର ଶୁଣିବାକୁ ମିଳିଛି। ତେବେ କ୍ୟୁଆର୍ କୋଡ୍ ସ୍କାମ୍ରୁ ବଞ୍ଚିବା ପାଇଁ ଖାସ୍ ଟିପ୍ସ ରହିଛି। କିଛି ଫିସିଂ ଆପ୍ ରହିଛି, ଯାହା ମାଧ୍ୟମରେ ଅନଭେରିଫାଏଡ୍ ପେମେଣ୍ଟ ଲିଙ୍କ ମେସେଜ ଦ୍ୱାରା ଆପଣଙ୍କ ପାଖକୁ ଆସିଥାଏ। ତେବେ ଲିଙ୍କ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ଫୋନ୍ରେ ମହଜୁଦ ଥିବା ୟୁପିଆଇ ପେମେଣ୍ଟ ଆପ୍ରେ ସେମାନେ ପହଞ୍ଚିଯାଆନ୍ତି। ପରେ ଅଟୋ ଡେବିଟ୍ ପାଇଁ ଯେକୌଣସି ଆପ୍କୁ ଚୟନ କରିବାକୁ କହିଥାଏ। ଅନୁମତି ପରେ ଟଙ୍କା ଆପଣଙ୍କ ଆକାଉଣ୍ଟରୁ କଟିଯାଏ। ତେଣୁ ସବୁବେଳେ ଏଭଳି ଫ୍ରଡ୍ ମେସେଜ ଠାରୁ ବଞ୍ଚିକି ରୁହନ୍ତୁ।
ଆରବିଆଇ ଦ୍ୱାରା ସବୁବେଳେ ଚେତାବନୀ ଦିଆଯାଇଥାଏ ଯେ ଗ୍ରାହକ ନିଜ ୟୁପିଆଇ ପିନ୍ କିମ୍ବା ଓଟିପି କାହା ସହିତ ସେୟାର କରିବା କଥା ନୁହେଁ। ଏହାପରେ ବି କିଛି ଫ୍ରଡଷ୍ଟାର ୟୁଜର୍ସକୁ ତାଙ୍କ ଓଟିପି ସେୟାର କରିବା ପାଇଁ କହିଥାନ୍ତି। ଏହାକୁ ଯଦି ଆପଣ ସେୟାର କରନ୍ତି, ତେବେ ଆକାଉଣ୍ଟରୁ ଟଙ୍କା କଟିଯିବ। ପରବର୍ତ୍ତୀ ଖବରଟି ଆସୁଛି, ଚାଷୀ ଭାଇଙ୍କ ପାଇଁ ଆସିଛି ଖୁସିର ଖବର। କାଲି ମିଳିଛି କାଳିଆ ଟଙ୍କା। କାଲି ପବିତ୍ର ଅକ୍ଷୟ ତୃତୀୟାରେ ଚାଷୀ ଭାଇଙ୍କୁ ମିଳିଛି କାଳିଆ ଟଙ୍କା। 2022 ଆର୍ଥିକ ବର୍ଷ ପାଇଁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ 2000 ଟଙ୍କା ଲେଖାଏଁ କାଳିଆ ସହାୟତା ରାଶି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଅପରାହ୍ନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀ ଭାଇଙ୍କୁ କାଳିଆ ଟଙ୍କା ପ୍ରଦାନ କରିଛନ୍ତି। 40 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏଥିରେ ଉପକୃତ ହୋଇଛନ୍ତି। ଏ ବାବଦରେ ରାଜ୍ୟ ସରକାର 800 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ସେହିପରି କୃଷି ବିଭାଗ ପକ୍ଷରୁ ପଣସ ମିଶନ ଓ ଅଧିକରୁ ଅଧିକ ବାଜରା ଚାଷ କରାଯିବା ପାଇଁ ମିଲେଟ୍ ମିଶନକୁ ସମ୍ପ୍ରସାରିତ କରାଯାଇଛି। ଏହା ସହିତ କୃଷକ ଏବଂ କୃଷି ଉଦ୍ୟୋଗୀକୁ ସବୁ ସହାୟତାକୁ ଗୋଟିଏ ପ୍ଲାଟଫର୍ମରେ ଯୋଗାଇ ଦେବା ପାଇଁ ସୁଗମ ପୋର୍ଟାଲ ବା କୃଷକ ଓଡ଼ିଆ ପୋର୍ଟାଲ ଲୋକାର୍ପଣ କରାଯାଇଛି। ନେଇ ଆସିଛି ଦେଶ ବିଦେଶରୁ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମାର୍ଚ୍ଚ 31ରୁ ହଟିବ କରୋନା କଟକଣା। ଜାଣନ୍ତୁ ସାମାଜିକ ଦୂରତା ଏବଂ ମାସ୍କ ନେଇ କ'ଣ ଆସିଛି ଗାଇଡଲାଇନ୍। ତେବେ ଦେଶରେ କମୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର କୋଭିଡ କଟକଣାକୁ ହଟାଇ ଦେଇଛନ୍ତି। ଏନେଇ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଓ କେନ୍ଦ୍ର ଗୃହ ମନ୍ତ୍ରାଳୟ କଟକଣା ହଟାଇବା ନେଇ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ମୁତାବକ ମାର୍ଚ୍ଚ 31 ତାରିଖଠାରୁ ଦେଶରେ ଜାରି ହୋଇଥିବା ସମସ୍ତ କୋଭିଡ କଟକଣା ରଦ୍ଦ କରାଯିବ। ତେବେ ଏନ୍ଡିଏମ୍ରେ ଜଣେ ଅଧିକାରୀ କହିବା ମୁତାବକ, କରୋନା କାଳରେ ଜାରି କରାଯାଇଥିବା କଟକଣାଗୁଡ଼ିକୁ ମାର୍ଚ୍ଚ 31 ତାରିଖଠାରୁ ରଦ୍ଦ କରାଯିବ। ହେଲେ ସାମାଜିକ ଦୂରତା ଓ ମାସ୍କ ବ୍ୟବହାର ଉପରେ ଯେଉଁ କଟକଣା ଲଗାଯାଇଛି, ତାହା ବଳବତ୍ତର ରହିବ। କେନ୍ଦ୍ରୀୟ ଗୃହ ସଚିବ ଅଜୟ ଭଲ୍ଲା କହିଛନ୍ତି କି ମାର୍ଚ୍ଚ 31 ତାରିଖ ପରେ କୋଭିଡକୁ ନେଇ କୌଣସି ନୂଆ କଟକଣା ଜାରି କରାଯିବ ନାହିଁ। ତେବେ କେନ୍ଦ୍ର ସରକାର 2020 ମାର୍ଚ୍ଚ 24 ତାରିଖରେ ଦେଶରେ କରୋନା ସଂକ୍ରମଣ ରୋକିବାକୁ ଜାତୀୟ ବିପଦ ପ୍ରଶମନ ଅଧିନିୟମ 2005 କ୍ରମ କିଛି କଟକଣା ଲଗାଇଥିଲେ। ତେବେ ପରିସ୍ଥିତି ମୁତାବକ ସରକାର ସମୟକ୍ରମେ ଏହାର କିଛି ପରିବର୍ତ୍ତନ ମଧ୍ୟ କରୁଥିଲେ। ହେଲେ ଏବେ ସ୍ଥିତି ସୁଧୁରିଯିବା ପରେ ସରକାର କେବଳ ମାସ୍କ ଓ ସାମାଜିକ ଦୂରତା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମାତ୍ର 35,000 ଟଙ୍କାରେ କିଣନ୍ତୁ ମାରୁତି ଅଲ୍ଟୋ ସିଏନ୍ଜି, ଫିଚର୍ସ ରହିଛି ଦମଦାର। ତେବେ ମାରୁତି ଅଲ୍ଟୋ ସିଏନ୍ଜିକୁ ଭାରତରେ ଖୁବ୍ ପସନ୍ଦ କରାଯାଇଥାଏ। ତେବେ ଗ୍ରାହକଙ୍କ ପସନ୍ଦକୁ ଧ୍ୟାନରେ ରଖି କମ୍ପାନୀ ଏବେ ପୁଣି ଥରେ ଲାଟେଷ୍ଟ ମଡେଲ ବାହାର କରିଛି। ଏହାର ଦାମ କମ୍ କରିଥିବା କାରଣରୁ ଏବଂ ଏହାର ମାଇଲେଜ ଭଲ ରହିଥିବା କାରଣରୁ ଗ୍ରାହକଙ୍କୁ ଏହା ବହୁତ ପସନ୍ଦ ଆସିଛି। ଏବେ ଆପଣ ମାରୁତି ଅଲ୍ଟୋ ସିଏନ୍ଜି ଗାଡ଼ିକୁ ଖୁବ୍ ଶସ୍ତାରେ ମଧ୍ୟ କିଣିପାରିବେ। ଲକ୍ଷେ ଟଙ୍କାରେ ନୁହେଁ, ବରଂ ମାତ୍ର କେଇ ହଜାର ଟଙ୍କା ଦେଇ ଆପଣ ଏହାକୁ ନିଜ ଘରକୁ ଆଣିପାରିବେ। ମାରୁତି ଅଲ୍ଟୋ ସିଏନ୍ଜି ହେଉଛି ସବୁଠାରୁ ପପୁଲାର ମଡେଲ, ଯାହାକୁ ଆପଣ ମାତ୍ର 35,000 ଟଙ୍କା ଦେଇ କିଣିପାରିବେ। ତେବେ ମାରୁତି ଅଲ୍ଟୋ 800 ସିଏନ୍ଜି ମଡେଲର ଦାମ ରହିଛି 4,89,000 ଟଙ୍କା, 89,000 ଟଙ୍କା। ତେବେ ଯଦି ଆପଣ 35,000 ଟଙ୍କା ଦେଇ ଡାଉନ୍ ପେମେଣ୍ଟ କରୁଛନ୍ତି, ତେବେ ଇଏମ୍ଆଇର ହିସାବରେ ଆପଣଙ୍କୁ 5 ବର୍ଷ ପର୍ଯ୍ୟନ୍ତ 8% ସୁଧରେ 10,199 ଟଙ୍କା ଦେଇ ସୁଝିବାକୁ ପଡ଼ିବ।
ତେବେ ପରବର୍ତ୍ତୀ ଖବରଟି ଆସୁଛି, ଇ ଶ୍ରମ କାର୍ଡ଼ର ହିତାଧିକାରୀଙ୍କ ଆକାଉଣ୍ଟକୁ ଶୀଘ୍ର ଆସିପାରେ 1000 ଟଙ୍କା। ତେବେ ଇ ଶ୍ରମ ପୋର୍ଟାଲରେ ବର୍ତ୍ତମାନ ସୁଦ୍ଧା ଦେଶରେ 22 କୋଟିରୁ ଅଧିକ ଶ୍ରମିକ ପଞ୍ଜୀକରଣ କରିଛନ୍ତି। ଉତ୍ତରପ୍ରଦେଶରେ କେବଳ ଗୋଟିଏ 8 କୋଟି ଶ୍ରମିକ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି। ୟୁପିର ଯୋଗୀ ସରକାର ନିର୍ବାଚନ ପୂର୍ବରୁ ଶ୍ରମିକଙ୍କ ଆକାଉଣ୍ଟକୁ 1000 ଟଙ୍କା କିସ୍ତି ଟ୍ରାନ୍ସଫର କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ଏହି ପୋର୍ଟାଲରେ ପଞ୍ଜୀକରଣ କରିଥିବା ଶ୍ରମିକଙ୍କୁ 2000 ଟଙ୍କାର ଭତ୍ତା ମଧ୍ୟ ପ୍ରଦାନ କରାଯିବା ନେଇ ୟୁପି ସରକାର ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କେବଳ 1000 ଟଙ୍କା ଟ୍ରାନ୍ସଫର କରାଯାଇଛି।